ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ସାମ୍ନାରେ ଆପଣମାନେ ଦେଖିପାରୁଥିବେ ଆମର ଯେଉଁ ପୋଷ୍ଟରଟି ଲାଗିଛି ବର୍ତ୍ତମାନ, ଗୋଟେ ପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଆଫ୍ରିକାନ୍ ବୟର, ଆଉ ଗୋଟେ ପଟ ସାଇଡ଼୍ରେ ଦେଖନ୍ତୁ ଆମର ସୁନ୍ଦର ବ୍ଲାକ୍ ବେଙ୍ଗଲ ଛେଳି। ତ ଦର୍ଶକ ବନ୍ଧୁ, ଆଜି ଏ ବିଷୟରେ ମୁଁ ଆଜି ପୂର୍ଣ୍ଣ ପରାମର୍ଶ ବା ମୋର ମତାମତ ଦେବି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା ଆମ ପୁରା ଫାର୍ମ ଆଉ କେମିତି ଆମେ କାମ କରୁଛୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦ ଫାର୍ମ ଏଣ୍ଟରପ୍ରାଇଜ୍ ଗୋଟ୍ ଫାର୍ମ, ଯେଉଁଟାକି ଆମେ ଷ୍ଟଲ୍ ଫିଡ଼୍ରେ କରୁଛୁ, କ୍ରସ୍ ବ୍ରିଡ଼ିଂ ଉପରେ କାମ, ତା ବିଷୟରେ ପୁରା ଡିଟେଲରେ ଚର୍ଚ୍ଚା କରିବି, ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଭାବେ ଆମେ କାମ କରୁଛୁ। ବହୁତ ଗୁଡ଼ାଏ ଚାଷୀ ଭାଇ ଆମର କ'ଣ କ'ଣ ସବୁ ଭୁଲ କରନ୍ତି, ଯାହାଫଳରେ କି ତାଙ୍କର ଷ୍ଟଲ୍ ଫେଡ଼୍ ଫାର୍ମ ଗୁଡ଼ାକ ବନ୍ଦ ହେଇଯାଏ, ଆଉ କ'ଣ କଲେ ଆପଣମାନଙ୍କୁ ଷ୍ଟଲ୍ ଫେଡ଼୍ ଫାର୍ମ ବନ୍ଦ କରିବାକୁ ପଡ଼ିବନି, ସେ ବିଷୟରେ ଡିଟେଲରେ ଆଜି ମୁଁ କଥାବାର୍ତ୍ତା ହେବି। ଦର୍ଶକ ବନ୍ଧୁ, ଆମେ ବିଗତ ବହୁତ ବର୍ଷ ଧରି, ବିଗତ 7 ବର୍ଷ ଧରି ଆମେ ଛେଳି ଚାଷରେ କାମ କରି ଆସୁଛୁ, କିନ୍ତୁ ଷ୍ଟଲ୍ ଫିଡ଼୍ରେ ଆମେ ପାଖାପାଖି 3 ବର୍ଷ ହେଲାଣି ପୁରା ଏକଦମ ଷ୍ଟଲ୍ ଫିଡ଼୍ରେ କାମ କରୁଛୁ। ଆପଣଙ୍କ ସାମ୍ନାରେ ଏଇ ନୂଆ ସେଡ଼୍ଟି ବିଗତ 2 ମାସ ହେବ ତିଆରି କରିଛୁ ଆମେ। ଆପଣମାନଙ୍କୁ ଗୋଟେ ଛୋଟ ଜିନିଷ ମୁଁ ଆପଣମାନଙ୍କ ସହିତ ଏଠି ସେୟାର କରିବାକୁ ଚାହିଁବି ଯେ ଆପଣମାନେ ଦେଖନ୍ତୁ, ଏ ଯେଉଁ ସେଡ଼୍ଟି ହେଇଛି କେତେ ସୁନ୍ଦର ଭାବରେ, ଏଇ ଯେଉଁ ଆମର ଖାସି ଗୁଡ଼ାକ ଅଛନ୍ତି, ସେମାନେ କେତେ ସୁନ୍ଦର ଭାବରେ ଆସିକି ଖରା ଖାଉଛନ୍ତି। ଆଉ କିଛି ଖାସି ଦେଖନ୍ତୁ, ତା ଭିତରେ ଫିଡର ଲାଗିଛି, ଫିଡରରେ ମୁହଁ ପୁରେଇ ଖାଉଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ପୁରା ସେଡ଼୍ର ଟୁର୍ କରିବା ଆଉ ଜାଣିବା ଯେ ଏଇଟା କେଉଁ ଆଇଡ଼ିଓଲୋଜିରେ ଆମେ କରିଥିଲୁ, ଆଉ ଏଇଟା କରିବା ପଛରେ ଆମର ଲକ୍ଷ୍ୟ କ'ଣ, ଆଉ କ'ଣ ଆଧୁରେ ଆମକୁ ସୁବିଧା ହେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଚାଷୀ ଭାଇମାନଙ୍କର ପ୍ରୋବ୍ଲେମ୍ କ'ଣ ହୁଏ ନା, ଆପଣମାନେ ଦେଖନ୍ତୁ, ସେମାନେ ଖାଇବାକୁ ସତ ସବୁ ଦିଅନ୍ତି, ପଟା ପାରିକି ପ୍ଲାଟଫର୍ମ କରିଦିଅନ୍ତି, କିନ୍ତୁ ଛେଳିମାନଙ୍କୁ ତାଙ୍କର ଯେଉଁ ନ୍ୟାଚୁରାଲ୍ ହାବିଟାଟ୍, ଠିକ୍ ଅଛି, ପ୍ରକୃତି ସହିତ ମିଶିକି ରହିବାର ଯେଉଁ ପରିସ୍ଥିତିଟାକୁ ସେମାନେ ଯୋଗାଇ ଦେଇପାରନ୍ତିନି। ଭଲ ଖାଇବାକୁ ଦିଅନ୍ତି, ଭଲ ସପ୍ଲିମେଣ୍ଟ ଦିଅନ୍ତି, ତା ସହିତ ଭଲ ମଧ୍ୟ ମେଡ଼ିସିନ୍ସ ମଧ୍ୟ ଦିଅନ୍ତି, ବହୁତ ଭଲ କେୟାର କରନ୍ତି, ସଫେଇ ମଧ୍ୟ ଭଲ ରଖିବାକୁ ଚେଷ୍ଟା କରନ୍ତି, ତଥାପି ବି ଛେଳିମାନଙ୍କର ସେତିକି ଆଶାତୀତ ଗ୍ରୋଥ୍ ହେଇପାରେନି। ପ୍ରଥମ ଜିନିଷ କ'ଣ ହୁଏ ନା, ପ୍ରଥମ ଜିନିଷ ସେମାନେ ଇନଫ୍ରାଷ୍ଟ୍ରକ୍ଚର ଉପରେ କାମ ଠିକ୍ସେ କରନ୍ତି ନାହିଁ। କ'ଣ ନା, ସେମାନେ ଷ୍ଟଲ୍ ଫିଡ଼୍ ଯେତେବେଳେ କରନ୍ତି, ସେମାନେ ଭାବନ୍ତି ଷ୍ଟଲ୍ ଫିଡ଼୍ର ଅର୍ଥ ପ୍ଲାଟଫର୍ମ ବା ହାଇଟ୍ରେ ଛେଳି ରହିବ ଆଉ ତାଙ୍କୁ ଆମେ ତାରି ଭିତରେ ଦିନଯାକ ରଖି ଖାଇବାକୁ ଦେବା। ସେଟା ହେଉଛି ପ୍ରଥମ ମିଷ୍ଟେକ୍। ଦ୍ୱିତୀୟ ମିଷ୍ଟେକ୍ କ'ଣ କରନ୍ତି ନା, ସେମାନଙ୍କର ଯେଉଁ ନ୍ୟାଚୁରାଲି ଯେଉଁ ତାଙ୍କୁ ଆବଶ୍ୟକ ରହିଛି, ସେଇଟାକୁ ମଧ୍ୟ ସେମାନେ ଯୋଗାଇ ପାରନ୍ତି ନାହିଁ। ତୃତୀୟ ଜିନିଷ, ସେମାନେ ବ୍ରିଡ଼ିଂ ଉପରେ ଠିକ୍ସେ କାମ କରନ୍ତି ନାହିଁ। ଆଉ ଚତୁର୍ଥ ଜିନିଷ, ସେମାନେ ଆନିମଲ୍ମାନଙ୍କୁ ବା ପଶୁମାନଙ୍କୁ ଷ୍ଟ୍ରେସ୍ କଣ୍ଡିସନରୁ ଦୂରରେ ରଖିବା ପାଇଁକା ସବୁବେଳେ ଅସମର୍ଥ ରୁହନ୍ତି। ତ ଆପଣମାନଙ୍କ ସାମ୍ନାରେ ମୁଁ ଏଠି ଦେଖାଉଛି ସିମ୍ପଲ୍ ଜିନିଷ, ଆମର ଯେଉଁ ରୁମ୍ ହେଇଛି, ରୁମ୍ର ବାହାରେ ଛେଳିମାନେ ଅଟୋମେଟିକ୍ ଯାଇକି ଶୋଉଛନ୍ତି, ତାଙ୍କର ଇଚ୍ଛା ହେଲେ ଭିତରେ ଆସି ଖାଉଛନ୍ତି। ପାଣି ଟବ୍ରେ ପାଣି ରଖାହେଇଛି, ଦେଖନ୍ତୁ, ପାଣି ମଧ୍ୟ ସେମାନେ ପିଉଛନ୍ତି। ତ ପ୍ରଥମ ଜିନିଷ କ'ଣ କହିବି ନା, ଆପଣମାନଙ୍କୁ ଏଠି ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବି, ଆସନ୍ତୁ ମୋ ସାଙ୍ଗରେ ଦେଖିବେ। ଦେଖନ୍ତୁ, ଏ ଛେଳିଟି ଏଠି ଯେଉଁମାନେ ବାହାରେ ଶୋଇଛନ୍ତି, ସେମାନଙ୍କର ଖାଇବାକୁ ଇଚ୍ଛା ନାହିଁ ବା ସେମାନଙ୍କର ମନ ଭରିଯାଇଛି, ସେମାନେ ପ୍ରକୃତି ସହିତ ବାହାରେ ଆସିକି ଶୋଇଛନ୍ତି। କିନ୍ତୁ ଯେଉଁମାନଙ୍କୁ ଖାଇବାର ଅଛି, ସେମାନେ ଦେଖନ୍ତୁ ସମସ୍ତେ ଫିଡରରେ ମୁଣ୍ଡ ପୂରେଇକି ଖାଉଛନ୍ତି। ତ ଏଇ ଯେଉଁ ଖାଦ୍ୟରେ ଆମେ କିଛି ଫ୍ୟାନ୍ସି ଖାଦ୍ୟ ନୁହଁ, ନର୍ମାଲି ଆମେ କନସେନ୍ଟ୍ରେଟେଡ଼ ଫିଡ୍, ଡ୍ରାଏ ଫୋଡ଼ର ଏବଂ ଗ୍ରୀନ୍ ଫୋଡ଼ର, ଏ ତିନୋଟି ଯାକ ଜିନିଷର ଆବଶ୍ୟକ କରୁଛୁ, ଆଉ ଆବଶ୍ୟକ ମୁତାବକ ଓରାଲ୍ ସପ୍ଲିମେଣ୍ଟ ମଧ୍ୟ ଆମେ ଦେଉଛୁ। ତ ଏଇତିକି ଜିନିଷ ପ୍ରତି ଆମେ ଧ୍ୟାନ ରଖୁଛୁ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ତାଙ୍କ ପାଇଁକା ରହିବାର ବନ୍ଦୋବସ୍ତ। ଦେଖନ୍ତୁ, ଆମେ ତାଙ୍କୁ ଜବରଦସ୍ତି ଘର ଭିତରେ ପୂରେଇନୁ। ସିମ୍ପଲ୍ ଜିନିଷ, ସେମାନଙ୍କର ଯେତେବେଳେ ଇଚ୍ଛା ସେମାନେ ବାହାରେ ଶୋଉଛନ୍ତି, ସେମାନଙ୍କର ଯେତେବେଳେ ଇଚ୍ଛା ସେମାନେ ଘର ଭିତରେ ଆସିକି ଫିଡରରେ ମୁଣ୍ଡ ଗଳେଇ ଖାଉଛନ୍ତି। ଏତିକି ଜିନିଷ ପ୍ରତି ଆପଣଙ୍କୁ ପ୍ରଥମେ ଗୁରୁତ୍ୱ ଦେବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ବ୍ରିଡ଼ିଂ ଉପରେ। ତ ବ୍ରିଡ଼ିଂ କଥା ମୁଁ କହିବାକୁ ଯେତେବେଳେ ରଖିବି, ଦେଖନ୍ତୁ, ଏଇଗୁଡ଼ାକ ଆମର ମିକ୍ସ ବ୍ରିଡ଼ର ଫିମେଲ୍ ଗୁଡ଼ାକ ଏଠି ଅଛନ୍ତି। ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ଯେତେବେଳେ ଆମେ ଷ୍ଟଲ୍ ଫିଡ଼୍ରେ କାମ କରୁଛେ ନା, ସେତେବେଳେ ଆମକୁ ସବୁଠୁ ବଡ଼ ଫ୍ୟାକ୍ଟର ହୁଏ FCR ବା ଯାହାକୁ କୁହାଯାଏ ଫିଡ଼୍ କନଭର୍ଜନ୍ ରେସିଓ। ତ ସବୁଠୁ ବଡ଼ ମ୍ୟାଟର୍ କରେ କ'ଣ? Feed conversion ratio. ଆପଣ ଖାଇବାକୁ କେତେ ଦେଉଛନ୍ତି ଆଉ ସେ ଖାଇବାଟା ତାଙ୍କ ଶରୀରରେ କେତେ ଲାଗୁଛି, ସେଇଟା ହେଉଛି ସବୁଠୁ ବଡ଼ ମ୍ୟାଟର୍ କରେ। ତ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଏଠି ଦେଖନ୍ତୁ, ଏଗୁଡ଼ାକ ବୟର ମିକ୍ସର ଫିମେଲ୍ ଗୁଡ଼ାକ ଅଛନ୍ତି। 5 ମାସର ଫିମେଲ୍ର କ୍ୱାଲିଟି ଦେଖନ୍ତୁ, କେତେ ସୁନ୍ଦର କ୍ୱାଲିଟିର ଫିମେଲ୍। ଦେଖନ୍ତୁ, କାହାକୁ ଜବରଦସ୍ତି ନାହିଁ। ଟବ୍ରେ ତାଙ୍କର ସେଠି ଦେଖନ୍ତୁ ପାଣି ରହିଛି ପିଇବା ପାଇଁ, ଫିଡର ଲଗା ହେଇଯାଇଛି ଖାଇବା ପାଇଁ। ଯାହାର ଇଚ୍ଛା ଭିତରେ ଶୋଇଲା, ଯାହାର ଇଚ୍ଛା ଆସିକି ଏଠି ଆମର ବାହାରେ ଶୋଇଲା। ତ ଆପଣଙ୍କୁ ପ୍ରଥମ ଜିନିଷ ତାଙ୍କର ସାଇକୋଲୋଜି ବୁଝିବାକୁ ପଡ଼ିବ, ତାଙ୍କର ଆବଶ୍ୟକତାକୁ ବୁଝିବାକୁ ପଡ଼ିବ। ତୃତୀୟ ଜିନିଷ ତାଙ୍କର ବ୍ରିଡ଼ିଂ ଉପରେ କାମ କରିବାକୁ ପଡ଼ିବ ଏବଂ ତା ସହିତ ତାଙ୍କର ଫିଡ଼ିଂ ମଧ୍ୟ ଉପରେ କାମ କରିବାକୁ ପଡ଼ିବ। କିନ୍ତୁ ସବୁଠୁ ବଡ଼ ଜିନିଷ କ'ଣ କରନ୍ତି ଚାଷୀ ଭାଇମାନେ ଆମର ନା, ଅଧିକ ଫିଡ଼ିଂରେ ଟାଇମ୍ ଦିଅନ୍ତି, ଫିଡ଼ିଂ ବହୁତ କରାନ୍ତି, କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ତାଙ୍କର ଷ୍ଟ୍ରେସ୍ କଣ୍ଡିସନ୍ ଆଉ ତାଙ୍କର ସାଇକୋଲୋଜିକାଲ ଯେଉଁ ନ୍ୟାଚୁରାଲ୍ ହାବିଟାଟ୍, ଏ ଦୁଇଟା ଜିନିଷ ପ୍ରତି କେବେ ହେଲେ ଗୁରୁତ୍ୱ ଦିଅନ୍ତି ନାହିଁ। ଯାହାଫଳରେ କି ତାଙ୍କର ଯେତେ ଖାଇବାକୁ ଦେଲେ କ'ଣ ହେବ ନା।
ଆନିମଲ୍ ମାନଙ୍କର ୱାର୍ମ ପ୍ରୋବ୍ଲେମ୍ ହୁଏ, ଆନିମଲ୍ ମାନଙ୍କର ଷ୍ଟ୍ରେସ୍ ଯୋଗୁଁ ତାଙ୍କର ମାସ୍ ଗେନ୍ ହୁଏନି, ଫିଡ୍ କନଭର୍ସନ୍ ଠିକ୍ ହୁଏନି, ଯେଉଁଟା କହୁଛେ ଆମେ FCR ଠିକ୍ ରହେନି, ଯାହାଫଳରେ କି ବହୁତ ଗୁଡ଼ାଏ ଲସ୍ ମଧ୍ୟ ହୁଏ। ତେଣୁକରି ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଥମ ଜିନିଷ ଧ୍ୟାନ ରଖିବାର ଅଛି, କୌଣସି ଫ୍ୟାନ୍ସି ସେଡ଼୍ର ଆବଶ୍ୟକତା ନାହିଁ। ସିମ୍ପଲ୍ ଜିନିଷ ଦେଖନ୍ତୁ, ଗୋଟିଏ ଫିଡର ଆମେ ଲଗେଇଛୁ, କିଛିଟା କାଠ, ମାନେ କାଠର ପାଲେଟ୍ ପକାଇ ଦେଇଛୁ, ଯାହାକୁ କହୁଛେ ଆମେ ଚାଞ୍ଚରା, ଯାହାକୁ କହୁଛେ କାଠର। ବାହାର ଦେଖନ୍ତୁ, ପୁରା ଏକଦମ ଇଟାର ଜାଗା ଅଛି। ଛେଳି ତାଙ୍କର ଭିତର ବାହାର ହେଇକି ଖାଉଛନ୍ତି, ପିଉଛନ୍ତି, ଏକଦମ ଶୋଇଛନ୍ତି। ଦେଖନ୍ତୁ ଛେଳିଙ୍କର ହେଲ୍ଥ ଆପଣମାନଙ୍କ ସାମ୍ନାରେ। ଦେଖନ୍ତୁ ଏ ଖାସିଟିର ହେଲ୍ଥ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବେ। ପୁରା ଓଡ଼ିଶାର ଏକମାତ୍ର ଆମେ, ମୋତେ ଲାଗୁଛି, ଯିଏକି ଆମେ ଫୁଲି ଷ୍ଟଲ୍ ଫିଡ଼ର ରଖିଛୁ ଶସ୍ତା ଖାଦ୍ୟ ଦେଇକି, କିନ୍ତୁ ଛେଳିମାନଙ୍କର ହେଲ୍ଥ ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ। ପ୍ରପରଲି କାଲକୁଲେସନ୍ ୱାଇଜ୍ ଆମେ ଖାଇବା ପିଇବା, ଡ୍ରାଇ ଫୋଡ଼ର, ଗ୍ରୀନ୍ ଫୋଡ଼ର ଏବଂ କନସେନ୍ଟ୍ରେଟ୍ ଫିଡ଼୍ ଦେଲେ, ଆଉ ସବୁଠୁ ବଡ଼ ଜିନିଷ ହେଉଛି ତାଙ୍କ ପାଇଁକା ଆମେ ଯଦି ନ୍ୟାଚୁରାଲ୍ ହାବିଟାଟ୍ ଆମେ ଦେଇପାରିବା, ଯାହାଫଳରେ କି ସେମାନେ ଏମିତି ଖେଳିପାରିବେ, ବୁଲିପାରିବେ, ପାଣି ପିଇପାରିବେ, ଖାଦ୍ୟ ଖାଇବେ, ଖେଳିବେ, ଶୋଇବେ, ତ ଏହିପରି ଜିନିଷକୁ ଯଦି ଆମେ ଯୋଗାଇ ଦେଇପାରିବା, ତାହେଲେ ଆମର କ'ଣ ହେବ ନା ଛେଳିମାନଙ୍କର ସ୍ୱାସ୍ଥ୍ୟ ବା ହେଲ୍ଥ ଠିକ୍ ରହିବ। ତ ଯେଉଁ ଚାଷୀ ଭାଇମାନେ ଜାଣିବାକୁ ଚାହୁଁଛନ୍ତି ଷ୍ଟଲ୍ ଫିଡ଼୍ରେ କେମିତି ଫାର୍ମ କରିବା, କ'ଣ କରିବା, ସେମାନେ ଚାହିଁଲେ ଆମଠୁ କନସଲଟାନ୍ସି ନେଇପାରିବେ, ଫାର୍ମ ଭିଜିଟ୍ କରିପାରିବେ ଏବଂ ଆଗକୁ ଯାଇ ଆମେ ଟ୍ରେନିଂ ମଧ୍ୟ ଷ୍ଟାର୍ଟ କରିବୁ। ଆପଣ ଆମମାନଙ୍କ ସହିତ ଯୋଡ଼ି ହେଇକି ରୁହନ୍ତୁ। କଲ୍ କରିବା, ଯେଉଁମାନେ କଲ୍ କରିବେ ଆମେ ସେମାନଙ୍କୁ ଟ୍ରେନିଂ ପାଇଁ ମଧ୍ୟ ଡାକିବୁ। ତେଣୁକରି ଯଦି ଆପଣମାନଙ୍କୁ କାମ କରିବାର ଅଛି ଷ୍ଟଲ୍ ଫିଡ଼୍ରେ ବା ଘରେ ରଖି ଖାଇବାକୁ ଦେବାର ଅଛି, ତାହେଲେ କିଛିଟା ବେସିକ୍ ଜିନିଷ ଅଛି, starting from infrastructure, breeding, feeding ଏବଂ ମ୍ୟାନେଜମେଣ୍ଟ। ଏ ଚାରୋଟି ଯାକ ଜିନିଷ ଆମେ ଆପଣମାନଙ୍କୁ ସାହାଯ୍ୟ କରିପାରିବୁ। ଯେଉଁମାନେ କନସଲଟାନ୍ସି ନେବାକୁ ଚାହୁଁଛନ୍ତି, ସେମାନେ ମୋ ନମ୍ବରରେ କଲ୍ କରିକି କନସଲଟାନ୍ସି ନେଇପାରିବେ। ମୁଁ କମେଣ୍ଟ ସେକ୍ସନରେ, ଡେସ୍କ୍ରିପସନ୍ରେ ମୋ ମୋବାଇଲ୍ ନମ୍ବର ଦେଇଦେବି। ଆଉ ଯେଉଁମାନେ ଚାହୁଁଛନ୍ତି ଫାର୍ମ ଭିଜିଟ୍ କରିବା ପାଇଁ, ସେମାନେ ଆସିକି ଭିଜିଟ୍ କରିପାରିବେ, ଦେଖିପାରିବେ କି ସୁନ୍ଦର ଭାବେ ଆମେ ଫାର୍ମକୁ ମ୍ୟାନେଜମେଣ୍ଟ କରୁଛୁ, କି ସୁନ୍ଦର ଭାବରେ ଆମେ ଫିଡ଼ିଂ ମ୍ୟାନେଜମେଣ୍ଟ କରୁଛୁ, କି ସୁନ୍ଦର ଭାବେ ଆମେ ଛେଳିମାନଙ୍କର ହେଲ୍ଥ ମଧ୍ୟ ମ୍ୟାନେଜମେଣ୍ଟ କରୁଛୁ। ତ ଏତିକି ଆମେ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।